ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆପଣମାନେ ଭଲ୍ ଥିବେ ବୋଲି ମୋର ଆଶା। ମୁଇଁ ବି ଆପଣମାନଙ୍କର ଦୟାରୁ ଭଲସେ ଅଛେଁ। ଦେଖୁନ୍, ଇଟା ସକାଲୁ ବାସି କବାର୍ କମ୍ ସାରିକିରି ଗଧା ବୁଡ଼ା କରିଦେନି। ଇଟା ମହାପ୍ରଭୁ ସାମାନ ଟିକେ ମାଜି ଦେଉଛେଁ, କାହିଁ ଲାଗି କାଲି ରାତି ନି ମାଜିନ, ଜହ ରାତ ଟିକେ ହେଇଗଲା କିନି, ଏତକ ଟିକେ କଧରା ଲାଗ୍ଲା। ସକାଲୁ ମାଜିମିନ, ବଢ଼ି ପୂର୍ଣ୍ଣ ତ ଉଠ୍ସି ବଏନି। ଆଉ ଏଇଟା ଦେଖୁନ୍, ପାଇପ୍ ପାଏନ୍ ଟିକେ ହେଦେ ଛିନ୍ମା। ସାଡ଼େ ମଟର୍ ଟିକେ ଚଲେଇ ଦିଅ ବଏନି, ଚଲେଇ ଦେଇଛନ୍। ଏଇଟା ପାଏନ୍ ଛିନୁଛେଁ, ମହାପ୍ରଭୁ ଘରର୍ ଲାଗି ଏଟା ଏକା ଦେଇଛେଁ। ହେଟା ଆମର୍ ନିନି ଏଇଟା ଟିକେ ନାଚି ଦଉଥିଲା, ନି ଉଠ ନି ଉଠ ବୋଲୁଥିଲା, ଆର୍ କେନ୍ତା ଟିକେ ତାର୍ କ୍ଲିପ୍ ଟିକେ ପଲେଇ ଆସିଛେ। ଏଇଟା ଦେଖୁନ୍, ହେଟା ଫୁଲ୍ ଟିକେ ଦେଖେଇ ଦଉଥିଲି, ସେ ବାଇଗଣୀ କଲର୍ ଫୁଲ୍ ଯେନ୍ ଅପରାଜିତା ନି ବଏନି କେଁ, ଆପଣମାନଙ୍କୁ ଯେନ୍ କହୁଥିଲି, ହେଥିର୍ ଲାଗି ଆଜ୍ଞା ଯାଏସନ୍ ହେ ପଡ଼ାକେ ବୋଲି ଏଇଟା ସେ ଫୁଲ୍ ଆନସନ୍ ଯେନ୍। ଦେଖୁନ୍, ଏଇଟା ଗଙ୍ଗା ଜଲ୍, ତୁଳସୀ ପତର୍, ଚନ୍ଦନ, କର୍ପୂର ପକେଇକିରି ଏଇଟା ଭଗବାନଙ୍କୁ ସ୍ନାନ ଟିକେ କରେଇଦେନି। କାହିଁ ଲାଗି ଇ ଜିନିଷଟା ନି କଲେ କିନି ଟିକେ ଭଲ୍ ନି ଲାଗେ। ସାଧା ପୂଜା ହେଲେ କରି ହେସି କେଁ? ଆମେ ଯେଣୁ ସକାଳ ପାଇଲେ ଗାଧୁଛୁଁ, ତାକର୍ ଲାଗି ବି ତ ଖଞ୍ଜାଟେ ଦରକାର। ସାବୁନ୍ ସରଫ ଆମକୁ କେନ୍ତା ଦରକାର କରୁଛି, ତାକର୍ ଲାଗି ବି ତ ନୀତି ନିୟମଟେ ଅଛି। ହେଥିର୍ ଲାଗି ମୁଇଁ ସବୁ ପକାସି, ଚନ୍ଦନ ପକାସି, କର୍ପୂର, ତୁଳସୀ ପତର୍, ଗଙ୍ଗା ଜଲ୍ ପକେଇ ଦେସି ଆର୍ ଟିକେ ଝିଣ୍ଟି ଦେସି। କେନେ ହେତୁ କାଣା ଜହ ଟଙ୍କା ସରୁଛେ କେଁ? ଇଟା ଦେଖୁନ୍, ତୁଳସୀ ପୂଜା କରିଦେଲା, ଇଟା ତାର୍ ଖଞ୍ଜା ବାହାର କରୁଛେଁ। ଭଗବାନଙ୍କୁ ସ୍ନାନ ଯେନ୍ତା କରି ସାଇନି ତ ଆଗ ତ ତୁଳସୀ ସୂର୍ଯ୍ୟ ପୂଜା କରିବେ, ତାର୍ ପରେ ତୁଳସୀ ପୂଜା କରିବେ, ତାର୍ ପରେ ଯେ ଘରର୍ ମହାପ୍ରଭୁକେ ପୂଜା କରିବେ। ହେଥିର୍ଲାଗି ମୁଇଁ ଇଟା ତୁଳସୀ ପୂଜା ଆଗ କରି ଯାଉଛେଁ। ଇଟା ଭୋଗ ଭୁଗା ତାର୍ ଗଡ଼ୁ ଗୁଡ଼ା ସବୁ ସଜାଇ ଦେନିନ। ଆରୁ ଯେତେବେଲେ କିନି ସୂର୍ଯ୍ୟ ଭଗବାନକେ ପାଏନ୍ ଦେବେ କିନି, ସେତୁ ଗୁଡ଼ ଟିକେ ପକେଇ ଦେଇଥିବେ। ଇଟା ଦେଖୁନ୍, ତୁଳସୀ ପୂଜା କରି ଯାଉଛେଁ। ଯେତେ ବର୍ଷା ହଉଛେ, ଆପଣ ଖାଲି ଦେଖୁନ୍, ପୂଜା ଏକା କରିନି ହେବା ଯେ। ଇଟା ନିନିକେ କହିଲି, ଛତା ଟିକେ ଉଢ଼େଇ ଦେରେ ବେଟା ବଏନି ଯେ ତାର୍ ଛତା ଉଢ଼ାନି କହନ, ମୋର୍ ଦିହେଁ ସେ ପାଏନ୍ ପଡ଼ୁଥାଏ। ଫେର୍ ବି ଟିକେ ଭଲ୍ ନି ଲାଗେ, ସେ ଛତା ଛେକି ହେଇଯାଏ କିନି ପାଏନ୍ ଦେଇନି ହଉଥାଇ। ଇଟା ଆଜି ଇଗ୍ନୋର୍ କରବେ, ଛତା ମୁଇଁ ନି ଉଢ଼ି ପାରେ ବୁଆ, ଥାଉ ବେନି। ଇଟା ଡବଲ୍ ଛତା ଧରି ଦେଇଥିଲା, ଆଜି ତାର୍ ଛତା ଦେଇଦେଲା। ଫେର୍ ଦେଖୁନ୍, ଇଟା ଫେର୍ ବି ଏକା ମତେ ଟିକେ ସହଜ ନି ଲାଗୁଥାଇ। ଇଟା ଫୁଲ୍ ଦୁଇ ଦୁଇଟା ଚଢ଼େଇ ଦେନି, ପାଏନ୍ ଗଡ଼େ ଗଡ଼େ ରୁକିଦେନି। ଧୂପ୍ ଖାଡ଼ି ତ ଦେଇ ଏକା ନି ହେଲା, ହେଡ଼କି ତୁଡ଼େ ବର୍ଷା ହଉଥିଲା, କାଣା ଆର୍ ଧୂପ୍ ଖାଡ଼ି ଦେତି। ଦେଖୁନ୍, ଇଟା ଘରକେ ପଲେଇ ଆସିନି, ଘରର୍ ପୂଜା ଇଟା ଷ୍ଟାର୍ଟ କରିଦେନି। କାଁ କର୍ମା, ନିତିଦିନିଆ କାମ୍କେ ଟିକେ ଦେଖାବାର୍କେ ପଡ଼ୁଛେ। ଆପଣମାନେ ଟିକେ ବୋରିଂ ନି ହେବେ, ଦେଖ୍ବେ ନ। ଇଟା ଧୂପ୍ ଖାଡ଼ି ଦେଇଦେନି। ଏହେଦେ ଆଲତି ଦେବାର୍ ଲାଗି ଇଟା ଆଲତି ଦୀପ ସଜେଇ ଦେଉଛେଁ। ଏଇଟା ଦେଖୁନ୍, ତ କର୍ପୂର ଟିକେ ଦେଇକିରି ଆଲତି ଦେସି। କର୍ପୂର ଟିକେ ଦେଇକି ଦେଲେ କିନି ଭଗବାନ ବି ଖୁସି ହେସନ୍। ତାକର୍ ତ ଖାଲି ବାସ୍ନାର ଆହାର। ଆମେ ସେ ଘି ଖିର୍ସା ଭୋଗ ରାଗ ଫଳ ମୂଳ ଯାହା ଦେଲେ ହେଟା ଛୁଚାଟା ଦିଅଙ୍କୁ ଦେଖେଇ ଦେହେରି ଖାଏ। ତାହାକୁ ଟିକେ ଛଡ଼େଇ ଦଉଛୁଁ, ପାଏନ୍ ଟିକେ ଛଡ଼େଇ ଦଉଛୁଁ, ଆନିକିରି ଆମେ ଖାଇ ଦଉଛୁଁ। ତାପରେ ଖାଲି ବାସ୍ନା ଆହାର ଭଗବାନ। କର୍ପୂର, ଭାସ୍କର, ଧୂପଖାଡ଼ି, ଘିଅ, ଦୀପ ଇ ଜିନିଷଟା ତାପରେ ଖାଲି ପାଏସନ୍। ଏହା ଦେଖୁନ୍, ଦଶ ଦିଗ ପାଳକେ ଦେଖେଇ ଦଉଛେଁ। କାହିଁ ଲାଗି ଇ ଜିନିଷଟା ଏକା ମୁଇଁ ଦେଖି ଦେଖି ଶିଖିଛେଁ, କିଆର୍ ମା'ର୍ ଗର୍ଭରୁ ଶିଖିଛେଁ କେଁ। ସମସ୍ତଙ୍କର୍ ପୂଜା ପାଠ ଦେଖି ଦେଖି, ଛୁଆ ଦିନୁ ଦେଖି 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 ଶିଖିନି। ଇଟା ଦେଖୁନ୍, ତେହେରୁ ମହାପ୍ରଭୁ ମୁହଁ କରିସାରିଲି, ଚାହା ପାଏନ୍ ପିଇ ସାରିଲି। ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେନି। ପାଏନ୍ ବସେଇ ଦେଇକିରି ଚାହା ପିଇନି। ଚାହା ପାଏନ୍ ପିଉନ୍ ପିଉନ୍ ଖାଉନ୍ ଖାଉନ୍ ଇଟା ପାଏନ୍ ଫୁଟିଗଲା। ଏଇଟା ଚଉଲ୍ ଲଗେଇଦେମା। ଦେଖୁନ୍, ଚଉଲ୍ ଇନେ ଏକା ମୁଇଁ ସବୁ କର୍ସି। କାଏଁଥିର୍ ଲାଗି ଆମେ ସିଲଟେକ୍ସର ପାଏନ୍ ରାନ୍ଧସୁଁ। 15 ଦିନ ମାସେରେ ଘାଏ ଆମେ ଧୁଆ ରେଥା ସଫା କରିଦେସୁଁ ସେ ସିଲଟେକ୍ସକେ। ଆମେ ଯେଣୁ ଖାଉଛୁଁ, ସେ ପାଏନ୍ କିନି ବାଧ୍ୟ ସଫା କରବାର୍କେ ପଡ଼ବା। ଆର୍ କେନେ ଗୁଟେ ସିଲଟେକ୍ସ ତ ରଖିଥିବେ, ଆର୍ କେନ୍ ହେଲେ ପାଇପ୍ ପାଏନ୍ ଛିନି ଛିନି ଆର୍ ଘରେ ରଖୁଥିବେ। ମୁଇଁ ହେଥିର୍ ଲାଗି କିନି ସଫା କର୍ସି, ବ୍ଲିଚିଂ ବି ଦେଇକିରି ତାହାକେ ସଫା କର୍ସି। ଆମର୍ ନିନିକେ ଉତରାମି, ସବୁ ସାଫ୍ ସୁତର୍ କର୍ସି। ଆର୍ ଫେର୍ ପାଏନ୍ ବାଲ୍ଟିନେ ରୁକି ଦେଇକିରି କିନି ବାଡ଼ି ଗୁଟେରେ କପଡ଼ା ବାନ୍ଧି ଦେଇକିରି ସେ ବାଡ଼ିରେ ପୁରା ସିଲଟେକ୍ସ ଭିତରକେ ପସେଇକିରି କିନି ଶୁଖେଇ ସାଫ୍ କରିଦେସି ଶୁଖା କରିକିରି। ଇଟା ଦେଖୁନ୍, ମୁଗ୍ ଦାଏଲ୍ ଟିକେ ଲଗେଇ ଦେଇଛେଁ। ଆଜି ମୁନଗା ଶାଗେ ଲଗାବ ବୋଲିକିରି ଆଜ୍ଞା କହିଲେ ଯେ, ହେଥିର୍ଲାଗି ଆଜ୍ଞା ମୁନଗା ଶାଗ୍ ସବୁ ବାଛି ଦଉଛନ୍ ସାଡ଼େ, ମୁଇଁ ଇଆଡ଼େ ରାନ୍ଧୁଥିସି। ଟିକେ ବାଛି ଦିଅ ଯେ ଜଲ୍ଦି ଟିକେ କାମ୍ ସିରବା ବଇନି। ଇଟା ଦେଖୁନ୍, ବାଛି ବୁଛାକିରି ଏଟା କୁଲାରେ ରେଡ଼ି କରିଦେଇଛନ୍। ଇଟା ଉଇଲ୍ ଗୁଡ଼ା କାଟି ଦେଉଛେଁ। ଉଇଲ୍ ଟମାଟୋ ଦେଇକିରି ମୁନଗା ଶାଗ୍କେ ମୁଗ୍ ଦାଲି ପରଜି ଦେମା। ଭଲ୍ ଟେଷ୍ଟ ବି ଲାଗ୍ସି ଇ ଜିନିଷ୍ଟା ଏକା। ବାକି ମତେ ଟିକେ ଶାଗ୍ ଟିକେ ସାଧା ଖଡିଲେ ମତେ ଭଲ୍ ଲାଗ୍ସି। ବାକି ଯିଏ ଯେନ୍ତା ବୁଝସନ୍ କିନି। ବାକି ଆମର୍ ନିନି ବାବୁ ଦେଖୁନ୍, ସାଧା ଦାଏଲ୍ ଖାଇବାର୍ ଲାଗି ପସନ୍ଦ ନି କରନ୍। ଆର୍ ଯଦି ମୁନଗା ଶାଗ୍ କିନି ମୁଗ୍ ଦାଏଲ୍କେ ପରଜିଛ ବେଲେ ବହୁତ ବଢ଼ିଆଁ ବଲସନ୍। ସମସ୍ତଙ୍କର୍ ସୋଚ୍ ଆର୍ ସମାନ ଅଛେ କେଁ? ସମସ୍ତଙ୍କର୍ ଟେଷ୍ଟ ଆର୍ ସମାନ ଅଛେ କେଁ? ଯିଏ ଯେନ୍ତା ବୁଝଲା। ସଭେ ସବୁ ଜିନିଷ୍କେ ପସନ୍ଦ କରବେ ବୋଲି ତ ମାନେ ନିସେ କେଁ। ଅଧା ଲୋକ୍ ଶାଗ୍କେ ଦେଖୁନ୍ ମୁଟେ ଖାଅନ୍ନି, ଅଧା ଲୋକ୍ ଶାଗ୍। ଆମର୍ ବାବୁ ତ ଶାଗ୍ର ଲାଗି ପାଗଲ୍ ଆଏ। ଯେଁ ଶାଗ୍ ଦିଅନ୍, ପିତା ଶାଗ୍ ହଉ, କଷା ଶାଗ୍ ହଉ, ଶାଗ୍ ଏକା ତାର୍ ଫେଭରେଟ୍ ଆଏ। ଶାଗ୍ ଆର୍ ଭଜା ରଗଡ଼ା ଏନ୍ତା ଚୁଟ୍କା ଚୁଟ୍କି। ବେଶୀ ତ ଇଟା ନି କରନ୍, ବେଶୀ ତ ନି ଖାନ୍, ବେଶୀ ଟିକେ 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 ଖାଏସନ୍। ବାକି ଛତି ତୁନ୍ ରାନ୍ଧିଥିମି ବେଲେ କିନି ଯେନ୍ ଦିନେ କିନି ସେଦିନେ ଟିକେ ରୁଙ୍ଗ୍ବେ ଆର୍ ଟିକେ ଦିଅ ଗୋ ମା, ଟିକେ ଦିଅ ଗୋ ମା ବୋଲୁଥିବେ। ଛତି ବି ତାକର୍ ଫେଭରେଟ୍ ଆଏ। ବାକି ମାଛ ମାଂସ ଛାଡ଼ିଦେଲା କିନି ଆମର୍ ଛୁଆମାନେ ପୁରା ଏହେଦେ ଖାଲି ଛତି, ପନିର୍ ଇ ଜିନିଷ୍କେ ଟିକେ ପସନ୍ଦ କର୍ସନ୍। ହେଥିର୍ଲାଗି ଛତି ଯେତେବେଲେ ମୁଇଁ ପାଏଲେ ଆନ୍ସି, ଯେତେ ବି ହଉ, ପାଇ ହଉ, ଅଧା କେଜି ହଉ ଆନ୍ସି। ଇଟା ଦେଖୁନ୍, ଉଇଲ୍ ରେଡ଼ି ହେଇଗଲା। ଟମାଟୋ କାଟିଦେମା।
ଟମାଟୋ ଜହ ଦେଲେ ଟିକେ ଭଲ୍ ନାଇଁ ଲାଗେ, ଗୁଟେ ନ ଦେଲେ ଠିକ୍ ଲାଗ୍ସି। କାହିଁ ଲାଗି ଶାଗ୍ଟା କିନି ଖଟା କଲେ ଭଲ୍ ନାଇଁ ଲାଗେ। ଆର୍ ଗୁଟେ ଦେଇଥିବେ ପୁରା ବଢ଼ିଆଁ ଲାଗ୍ସି। କାହିଁ ଲାଗି ମୁଗ୍ ଦାଏଲ୍ ବି ସାଡ଼େ, ଇଆଡ଼େ ମୁନଗା ଶାଗ୍ ବି। ଆର୍ ବାକି ସାଧା ରାନ୍ଧଲେ ବି କିନି ମୁଇଁ ମୁଗ୍ ଦାଲି ନି ବି ପରଝିଲେ, ସାଧା ରାନ୍ଧଲେ ବି ଉଇଲ୍ ଦେଲେ ବି ଟମାଟୋ ଗୁଟେ ଦେସି। କେନ୍ତା ଯେ ମତେ ଭଲ୍ ଲାଗ୍ସି। ମୁଇଁ ସବୁ ଜିନିଷ୍ରେ ଏକା ଟମାଟୋ ଲଗାସି, ଭାଜି ଶାଗ୍ରେ ଖାଲି ଛାଡ଼ିକିରି। ଭାଜି ଶାଗ୍ରେ ଯେନ୍ ଦିନ କିନି ମୁଗଫଲି ଦେଇକି ରାନ୍ଧ୍ମି, ସେଦିନ ବି ଇଟା ଦେସି। ଦେଖୁନ୍ ଆଜ୍ଞା, ଇଟା କାଣା କାଣା ପଢ଼ୁଥିଲେ ଯେ ଟିକେ ଝଲକ୍ ଦେଖେଇ ଦେସି ବୋଇନି। ଇଟା ଦେଖୁନ୍, ରେଡ଼ି ହେଇଗଲା। ମୋର୍ ଭାତ୍ ବି ସାଡ଼େ ଫୁଟୁଛେ। ସାଡ଼େ ଦାଏଲ୍ ବସିଥିଲା, ଦାଏଲ୍ ହେଇସାରିଲାନ। ଏଟା ଦାଏଲ୍ ଅଲଗା ଫାଲେ ସାଧା ଗ୍ୟାସ୍ରେ ବସେଇ ଦେଇଛେଁ, ଚାଲୁ ନି କରି। ଆରୁ ଇଆଡ଼େ ଦେଖୁନ୍, ଭାତ୍ ବି ହଉଛେ, ଇଆଡ଼େ ତୁନ୍ ବି ହେଇଯିବା। କେତେବେଲା ମୁଇଁ ହେଥିର୍ ଲାଗି କିନି 11 ବାଜିଥିଲେ ବି ନି କଧରେ ରାନ୍ଧି ଦେସି। ଆର୍ ରାନ୍ଧବାର୍ଟା ଟିକେ ଆମର୍ ହେତେ ହରବର୍ ନି, ଆଜ୍ଞା ଥିଲେ ଟିକେ ହରବର୍ ହେସୁଁ। ହେଥିର୍ ଲାଗି ଟିକେ ଯେ ହରବର୍ ବେଲେ ବି ଯେନ୍ ଦିନେ ଘରେ ଥିସନ୍ ହେତ୍କିଟା ନି ହନ୍ ଯେ, ବାକି ଡ୍ୟୁଟି ଯିବାର୍ ଥିଲେ ଟିକେ ହରବଟ ହେସନ୍। ଇଟା ଦେଖୁନ୍, ଦାଏଲ୍ ବି ରେଡ଼ି ହେଇଗଲା। ଏହେଦେ ଏଟା ତେଲ୍ ତୁଲା ଦେଇଦେଲିନ। ନାଇଁ, ତେଲ୍ ନି ଦେବାର୍, ତାହେଲେ କଢ଼େଇ ତତେଇଛେଁ ବୋଧେ ଲାଗୁଛେ। ହଁ, ଏହେଦେ ତେଲ୍ ଦେମା। ସରି, ଇଗ୍ନୋର୍ ଟିକେ କରବେ। କାଁ କର୍ମା, ଟିକେ ହରବଟ ହେଇକିରି କହିଦଉଛେଁ। ସେ ନିନି ଆମର୍ ଖାଏବାର୍ ଲାଗି କିନି ହରବଟ ହଉଛେ କିନି, କଲେଜ୍ରୁ ଆସ୍ଲାନ ଯେ। ଆଜି ଜହ ବେଲ୍ ନି ରହି, ସେ ଭୁବନେଶ୍ୱର ଅଫିସର୍ ମାନେ ଆଇଲେ, କାଣା କାଣା କହିଲେ କାଁ ଯେ ଜଲ୍ଦି ପଲେଇ ଆଇଲି। ଇଟା ଦେଖୁନ୍, ସୋର୍ଷ ହେଦେ ପକେଇଦେଲି। ତାର୍ ପରେ ଶୁଖା ମିର୍ଚା ଗୁଡ଼ା ଦେଇଦେମା। ଶାଗେ ଟିକେ କିନି କି ମୁଗ୍ ଦାଲି କଞ୍ଚା ମିର୍ଚା ପରଝିଲେ ଭଲ୍ ନାଇଁ ଲାଗେ। ଶୁଖା ମିର୍ଚା ଦୁଇଟା ଦେଲେ ତାର୍ ଅଲଗା ହେସି। ମତେ ବାକି ଶୁଖା ମିର୍ଚା ପରଝିବାର୍ ଲାଗି ଭଲ୍ ଲାଗ୍ସି। ସଭେ ଆର୍ କଞ୍ଚା ମିର୍ଚାକେ ଆର୍ ପସନ୍ଦ କରୁଛନ୍ କି କିଏ ଶୁଖା ମିର୍ଚାକେ ପସନ୍ଦ। ସମକିରର୍ ଗୁଟେ ଅଲଗ୍ ଅଲଗ୍ ଥିସି। ଏଟା ଶୁଖା ମିର୍ଚା ପାଞ୍ଚ ଛଅଟା ପରଝି ଦେମି। ଇ ଶୁଖା ମିର୍ଚା ଯେନ୍ ପରଝିଲାଟା କିନି, ଯେନ୍ ତୁନେ ବି ପରଝି ଦେମି କିନି, ସେଟା ଯଦି ଲେମ୍ବୁ ଅଛେ କିନି, ଲେମ୍ବୁ ଝୋଲରେ ମୁଇଁ ଚିଟକିକିରି ଖାଏସି, ମତେ ବହୁତ ବଢ଼ିଆଁ ଲାଗ୍ସି। ଆର୍ ସାଧା ମିର୍ଚା କିନି ଚିଟକିଲେ ହେତ୍କି ଟିକେ ମତେ ଟେଷ୍ଟ ନି ଲାଗେ। ଆର୍ ପରଝିଲା ଯଦି ଶୁଖା ମିର୍ଚା ଅଛେ ବେଲେ କିନି ପରଝା ହେଇଛେ, ଆର୍ ସେ ମିର୍ଚାକେ ଯଦି ଲେମ୍ବୁ ଝୋଲେ ଚିଟକି ଦେଇଥିବେ ବେଲେ କିନି ପୁରା ଟେଷ୍ଟ ଲାଗ୍ସି। ଦେଖୁନ୍, ଏଇଟା ମିର୍ଚା ବି ଦେଇଦେଲି, ସୋର୍ଷ ବି ଫୁଟିଗଲାନ। ଏହେଦେ ପିଆଜ ପକେଇଦେମା। ପିଆଜକେ ଲାଲ୍ ଚହ ଚହ ଟିକେ ଭାଜିଦେମା। ତାର୍ ପରେ ପିଆଜ ଭାଜି ହେଇ ସାରିଲା ପରେ କିନି ତେହେରୁ ଟମାଟୋ ଦେମା। କାହିଁଲାଗି ପିଆଜ ଯଦି ଟିକେ କଞ୍ଚା କଞ୍ଚା ଥିବାର ଦେଇଦେବେ ବେଲେ କିନି ସେ ଶାଗ୍ରେ ଧୋବ୍ ଧୋବ୍ ଦିଶୁଥିବା, କି ସାଧା ବି ଯଦି ଶାଗେ ଲଗେଇଥିବେ ବେଲେ କିନି ଦେଖ୍ବେ ତ, ଯଦି ଉଇଲ୍ ଭାଜି ନି ହେଇଥିବାର ଦେଇଦେବେ ଟିକେ ଧୋବ୍ ଧୋବ୍ ଦିଶସି, ହେଥିର୍ଲାଗି ଭଲ୍ ନି ଲାଗେ। ଦେଖୁନ୍, ଏଇଟା ଲାଲ୍ ହେଇଗଲାନ। ଏହେଦେ ଟମାଟୋ ଏଇଟା କଢ଼େଇ ଟିକେ ହଲୁଥିଲା, ଟିକେ ସଲକେଇ ଦେଲି। କାହିଁକି ଇ ଫାଲର୍ ଗ୍ୟାସ୍ଟା କିନି ଟିକେ ଟେକ୍ ଡୁଲ୍ ଟେକ୍ ଡୁଲ୍ ହଉଥିସି ନ, ଟିକେ ସେ ତାର୍ ଚୁଲ୍ହା ଟିକେ କେନ୍ ଲୁହା ଫାଲିକଟା ତଲ୍ ହେଇଯାଇଛେ ବୋଧେ ଲାଗ୍ସି। ଟେକାମି ଟେକାମି ବସେ, ସେ ପଲାସ୍ରେ କିନି ସୋର୍ ନି ହୁଏ। ଏଇଟା ଦେଖୁନ୍, ଉଇଲ୍ ଲାଲ୍ ହେଇଗଲା। ଏହେଦେ ଟମାଟୋ ଏଇଟା ବାବୁକେ କହୁଥିଲି, ଏଇଟା ତୁଇ କେଭେ ଯିମା ଯେ ଏଇଟା ଫୋନ୍ ନି କଲୁ କାଏଁ ରେ ବାବୁ ବୋଲିକିରି। ଏଇଟା ଦେଖୁନ୍, ଟମାଟୋ ଦେଇଦେଲି। ଏହେଦେ ଟିକେ ଛେଚି ଛୁଞ୍ଚା ଦେମା ନୁନ୍ ନୁନା ଦେଇକିରି। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ଟିକେ ନୁନ୍ ଦେଲେ ଟିକେ ଜଲ୍ଦି ସେ ଏଇଟା ପାତଲଘଣ୍ଟା ବିଦିର୍ସି। ଆର୍ ନୁନ୍ ନେଇ ଦେଇଥିବେ ବେଲେ କିନି ଟିକେ ଢେକରା ଢେକରା ଥିସି ନ, ଟିକେ ଦେଖ୍ବେ ତ। ମୁଇଁ ହେଥିର୍ ଲାଗି କିନି ଯେତେବେଲେ ହେଲେ କିନି ପାତଲଘଣ୍ଟା ଲଗାଲେ ଯେ ଏକା ନୁନ୍ ଦେସି, ଆରୁ ଥାଲିଟେ ଢାପି ଦେସି। ବାକି ଇଟା ଶାଗର୍ଟା ନି ଢାପେନ, କାରଣ ଶାଗ୍ ଯଦି କି ସେ ପର୍ରା ହେଇଯିବା ବେଲେ କିନି ଆର୍ ଭଲ୍ ନି ଲାଗେ। ଶାଗୁଆ ଶାଗୁଆ ଥିଲେ ଯେ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଶାଗ୍ ଡାଲ୍କେ ବେଶୀ ଥାଲି ଖାପବାର୍ ଲାଗି ପସନ୍ଦ ନି କରେ। ହଁ, ଭଜା ରଗଡ଼ାରେ ବି ଥାଲି ଦେଲେ କିନି ନୁନ୍ ନି ଦେଲା ପୂର୍ବରୁ ଯାହା ଢାପ୍ମି ନା, ନୁନ୍ ଦେଇଦେଲେ ଆର୍ ନି ଢାପେ। ସେଟା ଏତକର୍ କିନି ଗେଦୁ କରିକିରି କିନି ଢେଣା ଢେଣା ହେଇ ବଏସି। ଏ ଦେଖୁନ୍, ଶାଗ୍ ଲଗେଇଦେଲି, ରେଡ଼ି ହେଇଗଲା ଉଇଲ୍ ପାତଲଘଣ୍ଟା। ତେହେରୁ ଶାଗ୍ ଲଗେଇଦେମା। ଶାଗର୍ ଉପରେ କିନି ଦାଏଲ୍ ଟିକେ, ଦାଲି ଟିକେ ପାଏନ୍ ଟିକେ ଅଧିକା ହେଇଯାଇଛେ କିନି, ପାଏନ୍ ଟିକେ ପକେଇକି ଦାଏଲ୍କେ ଦେମି। କାଣା ନ ଖୋଦୁ ଖୋଦୁ ଯଦି ସିଝିଯିବା ବେଲେ କିନି ଶାଗ୍ର ଆର୍ ଭେଲୁ ନି ରୁହେ। ଦେଖୁନ୍, ଜହ ତ ଶାଗ୍ ନି ତୁଲି କମ୍। ଇଟା ବି ମୁନଗା ଗଛ୍ ବି ଆମର୍ ବାରିଆଡ଼େ ଅଛି, ହେଥିର୍ଲାଗି ନିଜେ ଏଇଟା ଆମର୍ ଗଛୁ ତୁଲିଛୁଁ ସବୁ। ଇଟା ମୁନଗା ଗଛ୍, କୁଲେର୍ ଗଛ୍ ଇଟା ଅଛି ଯେ କିନି ଦୁଇ ଦୁଇଟା ଶାଗ୍ ଡାଲ୍ ବାହାରୁଛେ। ବେଶୀ ତ ଆମେ ବାହାରର୍ ଶାଗ୍ ବେଲେ କାଣା ହେ ମୂଲା ଶାଗ୍, ଭାଜି ଶାଗ୍ ତ ଜହ ପସନ୍ଦ ନି କରୁଁ କିଏ। ଆମେ କେତେ ଦିନେ ଘାଏ ରାନ୍ଧସୁଁ, ଯେନ୍ ନୂଆ ନୂଆ ଟିକେ ବାହାରିଥିବା କି ଟିକେ ଆଇଁଷ ଭକ୍ ଯେନ୍ କର୍ସି ଶାଗ୍ ଟିକେ ଟେଷ୍ଟ ଲାଗ୍ସି ବୋଲି ହେନ୍ତାଟା ମୁଇଁ ଘିନ୍ସି। କି ସେ ତାର୍ ନାଡ଼୍ ମାନେ କିନି ମୁଟା ମୁଟା ହେଇଥିବା, ଲୁନ୍ଦକୁ ଲୁନ୍ଦକୁ ହେଇଥିବା ହେଟା ମୁଇଁ ରାନ୍ଧସି। ଆର୍ ସେ ଖେଡ଼ା ଖେଡ଼ାଟା ମତେ ଭଲ୍ ନାଇଁ ଲାଗେ। ହେଟା କିନି ଡାଙ୍ଗ ଡାଙ୍ଗ ହେଇଥିସି ନ ସେ ତାର୍ ଢେଣ୍ଟି ମାନେ, ହେଥିର୍ଲାଗି ମୁଇଁ ହେ ଶାଗ୍କେ ପସନ୍ଦ ନି କରେ। ହଁ, ମୂଲା ଶାଗ୍କେ ଭଲ୍ ଲାଗ୍ସି, ମୁଗଫଲି ମୁଗଫୁଲା ଲଗେଇଦେବେ, ଟମାଟୋ ବାଇଗନ୍ ଲଗେଇଦେଲେ ଭଲ୍ ଲାଗ୍ସି। ଆର୍ ଭାଜି ଶାଗ୍କେ ହେତେ ପସନ୍ଦ ନି ଆମର୍। ହଁ, ଘିନ୍ସି, ସେ ନି ହେଲା ବେଲାକେ ନି ଖାଇବେ କାଁ। ଆର୍ ଶାଗ୍ ଡାଲ୍ ସବୁ ଟିକେ ଟିକେ ଖାଇବାର୍ କଥା ଯେ କାଁ କର୍ବେ, ଭାଜି ଶାଗ୍ ଏବେ ଜହ ସାର୍ ଆରୁ ମେଡ଼ିସିନ୍ ଦେଇ ଦଉଛନ୍। ଆର୍ ଟିକେ ଦେଖ୍ବେ, ହେ ଶାଗ୍ ଟିକେ କିନି ଏସିଡ଼୍ ହେସି। ଇଟା ଦେଖୁନ୍, ମୁଗ୍ ଦାଏଲ୍ର ଟିକେ ପାଏନ୍ ଟିକେ ବେଶୀ ହେଇଯାଇଛେ, ଟିକେ ରୁକିଦେମା ଆର୍ ତାର୍ ପରେ ଦେଇଦେମା। ଏଇଥର 2-4 ମିନିଟ୍ ହେଇଗଲା କିନି ଏତକର୍ ହେଇଯିବା। କାହିଁକି ଏଇଟା ଜହ ମୁଗ୍ ଦାଏଲ୍ ବି ତ ସିଝିଛେ, ଆର୍ ଶାଗ୍ର ତ 2 ମିନିଟ୍ର ଜିନିଷ୍, ଆର୍ 2 ମିନିଟ୍ରେ ବି ହେଇଯାଏସି। ଆର୍ ମୁଗ୍ ଦାଲି ବି ଗରମ୍ ଅଛେ, ସାଡ଼ୁ ଫେର୍ ଟିକେ ଡବକି ଯିବା, ଦୁଇ ଆଡ଼ୁ ହେଇଗଲା ବେଲ୍କେ ଟିକେ ନି ହେଇଯିବା କେଁ? ଇ ଶାଗ୍ଟା କେତେ ଏନ୍ତା କରି ଆପଣମାନେ ବି ରାନ୍ଧୁଥିବେ ଯେ ମୁଇଁ କାଣା ଏଇଟା ପହେଲା ରାନ୍ଧୁଛେଁ କେଁ? କିଏ ଆର୍ ଇ ଜିନିଷ୍ ନି ଶିଖି କେଁ? ବାକି ସେ ବ୍ଲଗ୍ ବନଉଛୁଁ ବୋଲିକି ଦେଖେଇ ଦଉଛୁଁ, ନି ହେଲେ ଆଜକାଲି ସବୁ ଲେଡ଼ିସ୍ ଯେଣୁ ହାଉସ୍ ୱାଇଫ୍ ମାନେ ସବେ ଜାନ୍ବେ। କାଏଁଥିର୍ ଲାଗି ଲେଡ଼ିସ୍ ମାତର୍କେ ସବୁ ଜିନିଷ୍ ଶିଖିଥିଲେ କିନି ଯେ ଚଲିପାର୍ବେ। କେତେ ଲୋକ୍ ଶାଶ୍ କେତେ କଥା କହେବା, ଶ୍ୱଶୁର୍ କେତେ କଥା କହେବା, ସଭେ ଆର୍ ସମାନ୍ ଅଛନ୍ କେଁ? ହେଥିର୍ ଲାଗି ସମସ୍ତଙ୍କର୍ ମନ୍କେ ନେଇକି ଚଲ୍ବାର୍କେ ପଡ଼୍ସି କିନି। ହେଥିର୍ ଲାଗି ସବୁ ଟିକେ ଟିକେ ଶିଖିଥିଲେ ଲୋକ ବି ଦିକ୍କତ୍ ନି ହୁଏ। ଦେଖୁନ୍, ଇଟା ରେଡ଼ି ହେଇଗଲା, କେତେ ସୁନ୍ଦର୍ ହେଲା ଆର୍ ଟେଷ୍ଟ ବି ଲାଗ୍ସି। ଆପଣମାନେ ବି ତ ରାନ୍ଧିକିରି ଖାଉଥିବେ ନି ଆର୍ ଜାନ୍ବେ କେଁ? ଆର୍ ମୁନଗା ଶାଗ୍ ସାଧା ଖଡିଲାଟା ମତେ ଜହ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ସାଧା ବି ଖଡିକିରି ଦିନେ ଦିନେ କର୍ସି। ଯେଣୁ ଘରେ ଅଛେ, କେନ୍କେ ତୁଲି ଯାଉଥିଲେ କି କାହାର୍ ଘର୍କେ ମାଗି ଯାଉଥିଲେ କିନି ନି ହେତା। ଇଟା ତ ଘରେ ଅଛେ, ମନ୍ କଲେ ତୁଲବେ, ମନ୍ କଲେ ରାନ୍ଧବେ। ଦେଖୁନ୍, ରେଡ଼ି ହେଇଗଲା। ଏହେଦେ ଭାତ୍ ଗାଲି ଦେମା। ତୁନ୍ ହେଇସାରିଲା ପରେ ଭାତ୍ ବି ରେଡ଼ି ହେଇଗଲାନ। ହେଥିର୍ଲାଗି ଦୁହି ଆଡ଼େ ବସାଲେ ମୁଇଁ ତିନ୍ହିତି ବି ବସେଇ ଦେସି ଆର୍ ଆଡ଼ଜଷ୍ଟ କରିଦେସି। ଦେଖୁନ୍, ଭାତ୍ ବି ଗାଲି ଦେଇ ସାରିଲି। ଇଟା ଜନି ଗୁଡ଼ାଦୁ ଥିଲା ଫ୍ରିଜ୍ରେ ଯେ କିନି ଜହ ଦିନ ହେଇଗଲେ ଭଲ୍ ନାଇଁ ଲାଗେ ବୋଇଲି, ଆର୍ ଇଟା କାଢ଼ି ଆନିକି ଚାଁଛି ଦଉଛେଁ। ଜନିକେ ବି ସନ୍ତୁଲି ଦେମା। ଜନି ବି ଏକା ବେସର୍ ବୁସରା, ବେସର୍ ଆର୍ ଜିରା ଦୁହିଟା ମିଶେଇକିରି ଲେସୁନ୍ ମିର୍ଚା ଦେଇକିରି ବାଟ୍ବେ ଆର୍ ସନ୍ତୁଲି ଦେବେ କିନି ଭଲ୍ ଲାଗ୍ସି ପୁରା। ଆର୍ ଜିରା ତୁନ୍ ତ ଅବଗି ଜିରା ଦେଲେ କିନି ଜନିରେ ଟିକେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ ବେସର୍ 2 ଚାମଚ ବେଲେ ଜିରା ଚାମଚେ ଦେସି। ଦେଖୁନ୍, ଆମେ କେତେ ମିର୍ଚା ଖାଏସୁଁ ଯେ ଆପଣମାନେ ଦେଖୁଥିବେ, ହେତ୍କି ମିର୍ଚା ଇଟା ଦେଇଛେଁ। ଏଇଟା ମସଲା ଟିକେ ବାଟିଦେମା। ଆରୁ ବେସର୍କେ କିନି ଯଦି ଗ୍ରାଇଣ୍ଡର୍ରେ ବାଟ୍ବେ ବେଲେ କିନି ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଶିଲେ ବାଟି ଦେସି। ଜିରା ବି ଯଦି କମ୍ ଯେନ୍ଥୁ ଲଗାବାର୍ ଥିଲେ କିନି ମୁଇଁ ଶିଲେ ବାଟ୍ସି। ହମେଶା ହେଲେ ଗ୍ରାଇଣ୍ଡର୍ଟା ଖାଏଲେ ହେଲେ ଭଲ୍ କେଁ? ମତେ ଟିକେ ଭଲ୍ ନାଇଁ ଲାଗେ। ବାକି ଦେଖ୍ବେ, ବାଟିକିରି ମସଲା ଯେନ୍ଟା ବଟା ହେଇଥିବା ମସଲା କିନି କେତେ ଟେଷ୍ଟ ଲାଗ୍ସି, ଆର୍ ଯେନ୍ଟା ଗ୍ରାଇଣ୍ଡର୍ର ମସଲା କେନ୍ତା କେତେ ଇଟା ଲାଗ୍ସି ଯେ ସବୁ ଗୁଟେ ଗୁଟେ ଅଲଗ୍ ଟେଷ୍ଟ ଥିସି। ଦେଖ୍ବେ, ଚୁଲ୍ହିର୍ ରନ୍ଧା, ଗ୍ୟାସ୍ର ରନ୍ଧା ଆକାଶ ପାତାଲ୍। ତେରେ ଗଲା ଯେ ବାଟ୍ଲା ମସଲା, ଗ୍ରାଇଣ୍ଡର୍ ମସଲା ସେଟା ବି ଆକାଶ ପାତାଲ୍। ଆମେ କାଣା ଆଜକାଲି କଲିଯୁଗିଆ ମଣିଷ ସବୁକେ ସୁଖ ନୁରୁଛୁଁ। ହେଥିର୍ଲାଗି ସବୁ ଇଜି କାମ୍ ଯେନ୍ଟା ହେଇଯିବା କିନି ଆମେ ସେଟା ପସନ୍ଦ କରୁଛୁଁ। ନି ହେଲେ ଇଥିରୁ ଟେଷ୍ଟ ମାନେ ଆର୍ ପାଏବେ କେଁ? ହେଥିର୍ଲାଗି ଟିକେ ଟିକେ ଯେନ୍ଥୁ ମସଲା ଲାଗ୍ଲା କିନି ସେତୁ ବାଟି ଦେସି। ଆରୁ ଆଲୁ ଭଜାଥି ଯଦି କିନି ଗ୍ରାଇଣ୍ଡର୍ ମସଲା ଦେଇକିରି ଯଦି ଭାଜ୍ବେ ଗଲେ ଟିକେ ଭଲ୍ ନାଇଁ ଲାଗେ। ଆରୁ ଜିରା ଦୁଇଟା, ଲେସୁନ୍ ଆରୁ ମିର୍ଚା ବାଟିକିରି ଖାଲି ଆଲୁ ତାୱାରେ ଚକି ଚକିକିରି ଭାଜ୍ବେ, କେତେ ଟେଷ୍ଟ ଲାଗ୍ସି ଦେଖ୍ବେ। ଶୁଖା ଭଜାରେ ହିଁ ଏକା ଭାତ୍ ଖାଇଦେବେ। ମତେ ତ ଭଲ୍ ଲାଗ୍ସି। ଆରୁ ଗ୍ରାଇଣ୍ଡର୍ର ମସଲା ଦେଇକିରି ଭାଜ୍ଲେ କିନି ଗୁଟେ ଅଜବ୍ ଦିଶ୍ସି, ଅଜବ୍ ଦିଶ୍ସି ଆର୍ ଭଲ୍ ନି ଲାଗେ ଏକା। ଅଜବ୍ ଦିଶ୍ସି ବେଲେ କାଣାନୁ ସେ ପୁରା ସେ ଆଲୁ ଭଜାରେ କିନି ସେ ଛେପା ଛେପା ହେଇକିରି ରହିଯାଏସି। ଆର୍ ବାଟିକିରି ମସଲା ଦେଲେ କିନା ପୁରା ଫେରି ହେଇକିରି ସୁନ୍ଦର୍ ଦିଶୁଥିସି ଆଲୁ ଭଜା। ଇଟା ସେ ବାବୁ ଗୁଟେ ଆସ୍ଲା ଆରୁ କଡି ଭଜା ଭାଜୁଛୁ ଦେ ବୋଲିକିରି ବିରଝଉଥିଲା, ବ୍ଲଗ୍ ବନଉଛୁ ବୋଲିକିରି ଯେଟା ତାର୍ ଠାନେ ଟିକେ କଥା ହଉଥିଲି। ଦେଖୁନ୍, ଇଟା ରନ୍ଧା ବଢ଼ା ସାରିଦେଲି, ଆଜ୍ଞା ଇଟା ଖାଉଛନ୍। ଦେଖୁନ୍, ଇଟା ସେ ଆଚାର୍କେ ମାଂସ ଘିଚ୍ଲା ଏନ୍ତା ଘିଚୁଛନ୍ ଦେଖୁନ୍ ତ। ବେଲେ ଟିକେ ଟାଇଟ୍ ଟାଇଟ୍ଟା ଦେଇ ଦେଇଛେଁ କିନି ଉପରଟା, ହେଥିର୍ ଲାଗି। ବେଲେ ଟାଙ୍କୋ ବାଲା ବେଶୀ ପସନ୍ଦ କରସନ୍ କିନି, ହେଥିର୍ ଲାଗି ଇଟା ଟାଙ୍କୋ ବାଲା ଦୁଇଟା ଦେଇଥିନି ଯେ ଟିକେ ଉପରେ ଯେନ୍ଟା ରହିଯାଇଥିଲା, ହାର୍ଡ଼ ହେଇଯାଇଥିଲା କିନି, ଟିକେ ହାର୍ଡ଼ ଭଲିଆ ହେଇଯାଇଥିଲା, ଟିକେ ଟାଇଟ୍ ହେଇଯାଇଥିଲା। ହେଥିର୍ଲାଗି ନାଇଁ ହେଟା ଏକା ଦିଅ, ମୁଇଁ ଇଟା ଚାବି ଚାବି ପଛର୍ ଖାଇମି ବୋଲୁଥିଲି। ଆର୍ ଇଫାଲେ ଆମର୍ ବାବୁ ବସିଛେ, ତାହାକେ ଟିକେ ନି ଦିସ୍ଲା। ଇଟା ଦେଖୁନ୍, କୋରିଅର୍ ବାଲା ଆନିଦେଲି। ଆମର୍ ନିନିର ବ୍ୟାଗ୍ ମଗେଇଥିଲୁ କିନି, କଲେଜ୍ ବ୍ୟାଗ୍, ହେଥିର୍ଲାଗି ଇଟା କୋରିଅର୍ ବାଲା ଆଇଲେ ଯେ ଇଟା ଫୋନ୍ କରିଥିଲେ, ତମର୍ଟା ତମର୍ ଘର୍ କେନେ ବୋଲି। ଇଟା ବାବୁ କହିଦେଲା ଫୋନ୍ରେ ଯେ ଆନିଦେଲେ। ମୋର୍ ଚପଲ୍ ଶାଢ଼ୀ ବି ମଗେଇଥିନି, ଦେଖୁନ୍ ତ ଟିକେ ବଡ଼୍ ହେଇଗଲା, ରିଟର୍ନ କଲି ଯେ ବି ନି ନେଲା, କେନ୍ତା ଯେ ମୁଇଁ କହି ନି ପାରେ। ବାକି ଯେତେ ରିଟର୍ନ କରିଛୁଁ କିନି, ଯେନ୍ ଜିନିଷ୍ ବି ଖରାପ୍ ବାହାରିଛେ, ରିଟର୍ନ କଲାଟା ବି ନେଇଛନ୍। ଇଟା କେନ୍ତା ହେଲା ଯେ କହି ନି ପାରେ। ବାକି ସବୁ ସାମାନ୍ ଏକା ଭଲ୍ ବାହାର୍ସି। କେନ୍ତା ହେଟା ଚପଲ୍ ତ ଖରାପ୍ ନି ବାହାରି, ବାକି ଟିକେ ବଡ଼୍ ହେଇଗଲା। ଆର୍ ବଡ଼୍ ବଡ଼୍ ହିଲ୍ ମାନେ ଅଛେ, ହେତ୍କିର ହିଲ୍ଟା ମୁଇଁ ମାଡ଼ି ପାର୍ମି କେଁ? ଆର୍ କେନେ ହିଟି ପଡ଼୍ଲେ ଲୋକ୍ ନି ହସ୍ବେ କେଁ? ଆଜକାଲି ତ ଲୋକ୍ ମଉକା ନୁରୁଥିସନ୍, କେନେ ଗଲ୍ତି ହେଲେ ଆମେ ହସ୍ତୁଁ, ଟିକଟକ୍ରେ ଛାଡ଼୍ତୁଁ। ଆଗ ଏଭେ ତ ଟିକଟକ୍ ନିନ, ସେ ଯେନ୍ ଭିଡ଼ିଓ ମାନେ ନି ଛାଡ଼ି ଦଉଛନ୍ କାଁ, ଭାଇରାଲ୍ କରି ଦଉଛନ୍, ହେଟାକେ ମୁଇଁ ଜିନିଷ୍ ଡର୍ସି। ଇଟା ଦେଖୁନ୍, ଏହେଦେ ଆମର୍ ବାବୁ ଦେଖୁନ୍ ଇଟା ଆନ୍ଲା ଆରୁ ଏହେଦେ ମୁଇଁ ଅନବକ୍ସିଂ କର୍ମି ବୋଲିକିରି ଇଟା ତାପନେ କରୁଛେ। ଆମର୍ ନିନିର୍ ସାଙ୍ଗେ ଟିକେ ଝଗଡ଼ା ଲାଗଲେ, ମୋର୍ଟା ମୁଇଁ ନି କର୍ମି ଯେ ତୁଇ କର୍ବୁ ବୋଲିକିରି ଇଟା କହୁଛେ। ବାକି ଭଲ୍ ବ୍ୟାଗ୍ଟେ ଆସିଛେ, ବାକି ଫଟା ବାହାରବା କେନ୍ତା ହେବା ଯେ କହି ତ ନି ପାରେ। ବାକି ମୋର୍ଟା ତ ହେନ୍ତା ଫଟା ବାହାରିଥିଲା ଟିକେ ଟିକେ। ଦେଖୁନ୍, ଭଲ୍ ଦିଶୁଛେ। ବାକି ଆର୍ କାଣା କହେମି ଆପଣମାନଙ୍କୁ? ଯଦି ଭିଡ଼ିଓକେ ଭଲ୍ ଲାଗ୍ଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ମୋର୍ ଭିଡ଼ିଓକେ ଏଠାନେ ଦି ଏଣ୍ଡ କରୁଛେଁ। କାଲ୍କି ନୂ ବ୍ଲଗ୍ଟେ ନେଇକିରି ଆସ୍ମି ଆପଣମାନଙ୍କୁ। ଏଠାନେ ରହେଲି।